ନିଜ ମାଟିରେ ଅଲୋଡା ବବି, ସଂଗଠନ ସମ୍ଭାଳିବାକୁ ନବୀନଙ୍କ ନାଁ। ବବିଙ୍କ ଉପରେ ଭରସା ତ ଅଛି, ହେଲେ ଆଉ ଆଗ ପରି ନାହିଁ। ନିର୍ବାଚନରେ କ୍ଷମତା ଯାଇଥିଲା, ଆଉ ଏବେ ଯାଜପୁରର ଦାୟିତ୍ୱ ବି ଗଲା। ବବିଙ୍କ ଉପରେ ନବୀନଙ୍କ ଆଉ ଆଗ ପରି ବିଶ୍ୱାସ ନାହିଁ। ନିର୍ବାଚନରେ ଲୋକ ସମର୍ଥନ ନ ଦେଇ ବବିଙ୍କ ପାଖରୁ କ୍ଷମତା ନେଇଯାଇଥିଲେ, ଆଉ ଏବେ ଦଳର ସୁପ୍ରିମୋ ଯାଜପୁରରୁ ବବିଙ୍କୁ ବିଦା କରିଛନ୍ତି। ସତରେ କେବେ ରାଜ୍ୟ ରାଜନୀତି ସମ୍ଭାଳୁଥିବା ବବି ଏବେ ନିଜ ମାଟି ପାଇଁ ଅନଫିଟ୍ର ଟ୍ୟାଗ୍ ପାଇବା ପରେ ତାଙ୍କ ଉପରେ ଯେ କ'ଣ ବିତୁଥିବ, ସେ କଥା କେବଳ ସେ ହିଁ ଜାଣିଥିବେ। ବାହାରକୁ ଯେତେ ବି ଷ୍ଟ୍ରଙ୍ଗ ଦେଖେଇ ହେଉଥିଲେ, ଏବେ ବବିଙ୍କ ଛାତି ତଳେ ଅନେକ ଦୁଃଖ। ଏକଥା ଆମେ ନୁହେଁ, ବରଂ ଏବେ ଏହା ସାଧାରଣରେ ଚର୍ଚ୍ଚା ହେଲାଣି। ଟିକେ ଭଲ କରି ନଜର ପକାନ୍ତୁ ଏହି ବିଜେଡ଼ିର ଲେଟର ଉପରେ, ଯେଉଁ ଲେଟରରେ 27 ନିର୍ବାଚନ ମଣ୍ଡଳୀ ଆଉ 10 ଜଣ ନେତାଙ୍କ ଦାୟିତ୍ୱ ଉଲ୍ଲେଖ ରହିଛି, ଯେଉଁଥିରେ ବବିଙ୍କୁ ମିଳିଛି ବର୍ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା, ଛେଣ୍ଡିପଦାର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ହେଲେ ଯାଜପୁରରେ ବର୍ଚଣା ବ୍ୟତୀତ ଅନ୍ୟ କେଉଁଠି ବି ବବିଙ୍କୁ ଦାୟିତ୍ୱ ମିଳିନି। କେବଳ ଅମରଙ୍କ ଗଡ଼ରେ ବବିଙ୍କୁ ଜଗିବାର ଦାୟିତ୍ୱ ମିଳିଛି। 2024 ନିର୍ବାଚନରେ ଯାଜପୁରର 4 ଆସନ ବିଜେପି ନେଇଛି। 3 ଆସନରେ ଜିତିଥିଲେ ମଧ୍ୟ ବିଜେଡି ଗଡ଼ ଦୋହଲି ଯାଇଛି। ଚଳିତ ନିର୍ବାଚନରେ ବର୍ଚଣା, ଧର୍ମଶାଳା, କୋରେଇ ଓ ସୁକିନ୍ଦା 4 ଆସନକୁ ବିଜେପି ଅକ୍ତିଆର କରିଛି। ବିଞ୍ଝାରପୁର, ବରୀ ଓ ଯାଜପୁର ଆସନକୁ ବିଜେଡି ଜିତିବାରେ ସଫଳ ହୋଇଛି। ହେଲେ ବବିଙ୍କ ଗଡ଼ କୁହାଯାଉଥିବା ଯାଜପୁରକୁ ଦୋହଲାଇ ଦେଇଥିଲା ବିଜେପି। ଯାଜପୁରରେ ସୁଜାତା ବିଜୟ କରିଥିଲେ ସୁଦ୍ଧା ବିଜେଡିର ଭୋଟ ହାର ଯଥେଷ୍ଟ କମିଛି। ଫଳରେ ଯାଜପୁରରେ ବିଜେଡି ସଂଗଠନରେ ଛନକା ସୃଷ୍ଟି ହୋଇଥିଲା। ହେଲେ ଏବେ ଏହିଭଳି ସ୍ଥିତିରେ ଦଳ ଯାଜପୁରକୁ ବିଜେଡି ପ୍ରାଧାନ୍ୟ ନ ଦେବା, ଅଣଦେଖା କରିବା ଓ ବବିଙ୍କୁ ଅନ୍ୟ ଦାୟିତ୍ୱ ଟେକିବା, ଯାହା ସ୍ପଷ୍ଟ କରୁଛି ବବିଙ୍କ ଉପରେ ବିଜେଡିର ଭରସା କମିଛି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି କି ବବିଙ୍କ ନେତୃତ୍ୱରେ ଗଡ଼ ଦୋହଲି ଯାଇଛି। Bureau report, Reporters Today.